ଆସିଲା ଏଚ୍ଆଇଭି ପ୍ରତିରୋଧକ ଇଞ୍ଜେକ୍ସନ। ବିଶ୍ୱର ପ୍ରଥମ ଏଚ୍ଆଇଭି ପ୍ରତିରୋଧକ ଇଞ୍ଜେକ୍ସନକୁ ଆମେରିକା ଏଫ୍ଡିଏର ମଞ୍ଜୁରୀ। ବର୍ଷକୁ ଏହି ପ୍ରତିଷେଧକ ଇଞ୍ଜେକ୍ସନର ଦୁଇଟି ଡୋଜ୍ ନେବାକୁ ପଡ଼ିବ। ଏଚ୍ଆଇଭି ପ୍ରତିରୋଧକ କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍। ଆମେରିକୀୟ ଖାଦ୍ୟ ଔଷଧ ପ୍ରଶାସନ ଏଫ୍ଡିଏ ଲେନାକାପାଭିର ନାମକ ଇଞ୍ଜେକ୍ସନକୁ ଅନୁମୋଦନ ଦେଇଛି, ଯାହା ଏକ ଟୁଗୋ ବ୍ରାଣ୍ଡ ନାମରେ ଜଣାଶୁଣା। ଏଚ୍ଆଇଭି ପ୍ରତିରୋଧରେ କ୍ଲିନିକାଲ ଟ୍ରାଏଲରେ ଏସ୍ଟୁଗୋ ଭଲ ଫଳାଫଳ ଦେଖାଇଛି। ଜିଲିଡ୍ ସାଇନ୍ସେସ୍ ଦ୍ୱାରା ବିକଶିତ ଏହି ଇଞ୍ଜେକ୍ସନ ବର୍ଷକୁ ଦୁଇଥର ନେବାକୁ ପଡ଼ିବ। ଲେନାକାପାଭିର ଇଞ୍ଜେକ୍ସନ ନେବା ଦ୍ୱାରା ଏଚ୍ଆଇଭି ସଂକ୍ରମଣରୁ 100% ବର୍ତ୍ତି ପାରିବେ। ଏହି ଇଞ୍ଜେକ୍ସନ ଏଚ୍ଆଇଭି ଭୂତାଣୁକୁ ଦମନ କରିବା ସହ ଭାଇରସର ମ୍ୟୁଟେସନକୁ ରୋକିବାକୁ ସକ୍ଷମ। ଶରୀରରେ ଏହାର ପ୍ରଭାବ 6 ମାସ ପର୍ଯ୍ୟନ୍ତ ରହିଥାଏ। ଏଚ୍ଆଇଭି ସଂକ୍ରମିତଙ୍କୁ ଲେନାକାପାଭିର ଇଞ୍ଜେକ୍ସନ ପାଇଁ 2022ରେ ଅନୁମୋଦନ କରିଥିଲା ଏଫ୍ଡିଏ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ର। ଡାକ୍ତର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଚ୍ଆଇଭି ପ୍ରତିରୋଧ ପାଇଁ ଆସିଲା ଇଞ୍ଜେକ୍ସନ, ଇଏ କେତେ ବଡ଼ ଉପଲବ୍ଧି ଡାକ୍ତର ମହାପାତ୍ର?
ଧନ୍ୟବାଦ, ଗୁଡ୍ ମର୍ଣ୍ଣିଂ। ଆମେ ଜାଣିଛେ ଏଚ୍ଆଇଭି ଗୋଟେ ବଡ଼ ମାରାତ୍ମକ ରୋଗ। 1979 ମସିହାରେ ପ୍ରଥମ ଥର ପାଇଁ ହେଇଥିଲା। ଆଉ ଆଜି ପୃଥିବୀରେ ବହୁତ ଗୁଡ଼ିଏ ଲୋକ ଏଚ୍ଆଇଭିରେ ଆଫେକ୍ଟେଡ। ତା ପାଇଁ କୌଣସି ନିର୍ଦ୍ଧାରିତ ନଥିଲା। ନୂଆ ମେଡିସିନ କାଲି ଆମେରିକାରୁ ଆସିଲା, ଯାହାକୁ ଏଫଡିଏ ଆପ୍ରୁଭ କରିଛି, ଲେନକାପାଭିର। ସେ ମେଡିସିନ ଯଦି ଆମେ ବର୍ଷକୁ ଦୁଇଥର ନେବା, ତାହେଲେ ଆମେ ଆମର ଇମ୍ୟୁନ ସିଷ୍ଟମ ଷ୍ଟ୍ରଙ୍ଗ କରିପାରିବା, ଯାହାଦ୍ୱାରା ଆମେ ଏଚ୍ଆଇଭି ଏଡ୍ସରୁ ନିଜକୁ ବଞ୍ଚେଇ ପାରିବା। ଆଜି ଯଦି ପୃଥିବୀରେ କୌଣସି ମେଡିସିନ ନାହିଁ, ପ୍ରଥମ ଥର ପାଇଁ ଗଲା 45 ବର୍ଷ ଗୋଟେ ମେଡିସିନ ଆସୁଛି। ଏଇଟା ବିଶ୍ୱବାସୀଙ୍କ ପାଇଁ ଗୋଟେ ବଡ଼ ବଡ଼ ସୁଖର ବିଷୟ ଯେ ଏଡ୍ ପାଇଁ ଆଜିକାଲି ମେଡିସିନ ମିଳିଲେଣି। ବର୍ଷକୁ ଦୁଇଥର ନେଲେ ଆମେ ଏଡ୍ସକୁ ପ୍ରିଭେଣ୍ଟ କରିପାରିବା, ଆଉ ଏଡ୍ସ ଯାହାର ହେଇଛି ତାକୁ ମଧ୍ୟ ଆମେ କିଛି ମାତ୍ରାରେ ତାକୁ ଭଲ କରିପାରିବା। ତେଣୁ ଏଇଟା ଆମ ସମସ୍ତ ମାନବ ସମାଜ ପାଇଁ ଗୋଟେ ଉପାଦେୟ ହେବ। ଏଥିପାଇଁ ମୁଁ ଆମେରିକାକୁ ଧନ୍ୟବାଦ କରିବି।
ବିଲକୁଲ ଡାକ୍ତର ମହାପାତ୍ର, ସବୁବେଳେ କୁହାଯାଏ ଯେ prevention is better than cure। ଇଏ ଏଚ୍ଆଇଭି ବା ଏଡ୍ସର କ୍ୟୁର ପାଇଁ କୌଣସି ମେଡିସିନ ନାହିଁ, କୌଣସି ଚିକିତ୍ସା ନାହିଁ, କିନ୍ତୁ ଯେତେବେଳେ ପ୍ରତିରୋଧ ପାଇଁ ବର୍ତ୍ତମାନ ଇଞ୍ଜେକ୍ସନ ଆସିଯାଇଛି, ତାହେଲେ ଇଏ କୁହାଯାଇପାରେ ଡାକ୍ତର ମହାପାତ୍ର ଯେ ଅନେକ ଲୋକ ୟା ଦ୍ୱାରା ଉପାଦେୟ ଲାଭ କରିବ ଏବଂ ଇଏ ସମଗ୍ର ବିଶ୍ୱକୁ ଗୋଟେ ବଡ଼ ରିଲିଫ ଦେବ ଡାକ୍ତର ମହାପାତ୍ର?
ନିଶ୍ଚୟ ରିଲିଫ ଦେବ। ଆଜିକାଲି ଆମେ ଯୋଉ ଏଡ୍ସ ପାଇଁ କହୁଛେ, ଗୋଟେ ଏଆରଟି ଆସିଛି, ଆଣ୍ଟି ରେଟ୍ରୋଭାଇରସ ଟ୍ରିଟମେଣ୍ଟ। ସେଟା ବହୁତ ଦିନ ଅଛି, କିନ୍ତୁ ସେଟା ସବୁ ଜିନିଷରେ ପ୍ରିଭେଣ୍ଟିଭ ନୁହେଁ। ଯଦି ଆମର ଏଡ୍ସ ମାନଙ୍କୁ ଏଆରଟି ଦିଆ ହୁଏ, ସେମାନଙ୍କର ଲାଇଫଟା ଆଉ ଟିକେ ଲମ୍ବା ହେଇଯିବ। ତେଣୁ ଯୋଉ ନୂଆ ମେଡିସିନ ବର୍ତ୍ତମାନ ଆମେରିକାରେ ବାହାରିଛି, ଯାହାକୁ ଏଫଡିଏ ଆପ୍ରୁଭ ଦେଇଛି, ତା ଦ୍ୱାରା ଆମ ମାନବ ସମାଜ ପାଇଁ ଗୋଟେ ବିଶଲ୍ୟକରଣୀ ଭଳିଆ ଗୋଟେ ମେଡିସିନ ଆସିଛି, ଯାହାଦ୍ୱାରା ଆମେ ବହୁ ମାତ୍ରାରେ ଏଡ୍ସ ରୁ ଲୋକମାନଙ୍କୁ ବଞ୍ଚେଇ ପାରିବା।
ବିଲକୁଲ, ବହୁତ ଲୋକ ଏଡ୍ସରୁ ବର୍ତ୍ତି ପାରିବେ। ଇଏ ବହୁତ ବଡ଼ ଉପଲବ୍ଧି ସମଗ୍ର ବିଶ୍ୱ ପାଇଁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏଚ୍ଆଇଭି ପ୍ରତିରୋଧ ପାଇଁ ଆସିଲା ଇଞ୍ଜେକ୍ସନ। ଆମେରିକା ତରଫରୁ ଏ ଇଞ୍ଜେକ୍ସନକୁ ଡେଭଲପ କରାଯାଇଛି ଏବଂ ଇଏ ସମଗ୍ର ବିଶ୍ୱ ପାଇଁ ବହୁତ ବଡ଼ ଉପଲବ୍ଧି।